ଆରେ ବଗୁଲା, ଆମର ଦୀପାବଳି ଆଗକୁ ଆସୁଛି। ଦୀପାବଳିରେ କେମିତି ଦୀପରେ ଘର ସଜେଇବା, କେମିତି ବାଣ ଫୁଟେଇବା, କେମିତି ଘର ଚାରିପଟ ଦୀପରେ ସଜେଇ ଲିଚୁ ଖଞ୍ଜିବା, ଏସବୁ ଜିନିଷ ତୋର ପ୍ଲାନିଂ କରିଛୁ ନା ନାହିଁ? ଆରେ ବଗୁଲିଆ, ଦୀପାବଳିକୁ ଠିକ୍ସେ ପାଳନ କରିବୁ। ଯେମିତିକି ଆମର ଦୀପାବଳିରେ କିଛି ଖଳ ପ୍ରକୃତି ଲୋକ ଅଛନ୍ତି, ମଦ୍ୟପାନ କରୁଛନ୍ତି, ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ପାନ କରି ଲୋକଙ୍କ ସହିତ ମାରପିଟ କରୁଛନ୍ତି। ଏଇଭଳି ଖଳ ଖଳ ଲୋକଙ୍କ ଠାରୁ ଦୂରେଇ ରହିବୁ, ବୁଝିଲୁ ବଗୁଲିଆ? ଆଉ ବଡ଼ ଲୋକଙ୍କଠୁ ଆଶୀର୍ବାଦ ନେବୁ, ଗୁରୁଜନଙ୍କଠୁ ଭଲ ଭଲ ଉପଦେଶ ନେଇ ସେମାନଙ୍କର ଆଶୀର୍ବାଦ ନେଲେ ଆୟୁଷ ବଢ଼ିଥାଏ ବଗୁଲିଆ, ବୁଝିଲୁ ବଗୁଲିଆ? ଆମର କ୍ଷୀର ଖାଇଲେ ଶକ୍ତି ମିଳେ, ମଦ ଖାଇଲେ ଯୁକ୍ତି ବଢ଼େ, କିନ୍ତୁ ବଗୁଲିଆ, ଯଦି ଗୀତା ପାଠ ପଢ଼ିବୁ ମୁକ୍ତି ମିଳିବ। ସେଥିପାଇଁ ବଡ଼ ବଡ଼ ମହାପୁରୁଷମାନେ କହିଛନ୍ତି, କ୍ଷୀର ଖାଇଲେ ଶକ୍ତି ମିଳେ, ଗୀତା ପଢ଼ିଲେ ମୁକ୍ତି ମିଳେ। ଆଚ୍ଛା ବଗୁଲିଆ, ଆମ ଘରେ କେମିତି ଦୀପାବଳି ପାଳନ ହୁଏ ଟିକେ କହିବ?
ଆମ ଘରେ ଦୀପାବଳିରେ ଦୀପ ଜଳା ହୁଏ ଆଉ ବାଣ ଗାଣ୍ଡିରେ ନିଆଁ ଲଗେଇ ଫୁଟାଯାଏ।
ଚୁପ୍ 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 ଚୁପ୍! ବାଣ ଗାଣ୍ଡିରେ ନିଆଁ କ'ଣ? ହଁ, ବାଣ ଗାଣ୍ଡିରେ ନିଆଁ?
ସାରେ, ଚେଙ୍ଗବାଣ ଦେଖିଛନ୍ତି?
ହୁଁ, ଚେଙ୍ଗବାଣ ଦେଖିଛି।
ଚେଙ୍ଗବାଣର ଉପର ଗୋଜିଆ ପଟକୁ ମୁଣ୍ଡ କୁହାଯାଏ, ରସି ଲାଗିଥିବା ତଳ ପଟକୁ ଗାଣ୍ଡି କୁହାଯାଏ। ସେଇ ଗାଣ୍ଡିରେ ନିଆଁ ଲଗେଇ ଫୁଟେଇବାକୁ ବାଣ ଗାଣ୍ଡିରେ ନିଆଁ ଲଗେଇ ଫୁଟେଇବା କୁହାଯାଏ।
ଆଚ୍ଛା ବଗୁଲିଆ, ତମ ଘରେ କେମିତି ବଡ଼ ବଡ଼ିଆ ଡକାଯାଏ କହିପାରିବୁ?
ଆମ ଘରେ ସମସ୍ତେ ଗଙ୍ଗା ଯା ପୟା ଯା ଡାକୁଥିଲା ବେଳେ ମୁଁ ସାରେ ଡାକେ, ଗଙ୍ଗା ଯା ପୟା ଯା, ମୋ ସିଲାଟା ଶୁଖି ଯା, ବଡ଼ ବଡ଼ିଆ ହୋ, ଲୁନାରେ ଆସି ବୁଲେଟରେ ଯା।
ନନସେନ୍ସ! ଆରେ ଏ ବଗୁଲିଆ, ସିଲଟ ଶୁଖିଯା, ଲୁନାରେ ଆସି ବୁଲେଟରେ ଯା, ବଡ଼ ବଡ଼ିଆ ହୋ, ଏମିତି କ'ଣ ଡାକନ୍ତି? ବଡ଼ ବଡ଼ିଆ ହୋ, ଖଣ୍ଡ ନଡ଼ିଆ ଚୋବଉଥା। ଆମର ପୂର୍ବପୁରୁଷମାନେ ଯାହା କହିଯାଇଛନ୍ତି, ଗୁରୁଜନମାନଙ୍କ କଥା ମାନି ଆମର ଯେମିତି ପରମ୍ପରାରେ ବଡ଼ ବଡ଼ିଆ ଡକାଯାଉଛି, ସେଇଭଳିଆ ଡାକିବୁ।